ନମସ୍କାର ଦର୍ଶକ ବନ୍ଧୁ, ଆମର କଥାକୁ ମାଧବ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ମାଲିଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚିଲିଗୁଡ଼ା ଗ୍ରାମରେ ଅଗ୍ନିକାଣ୍ଡ ଘଟି ଗୋଟିଏ ପରିବାର ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି। ସୂଚନା ମୁତାବକ, ଚିଲିଗୁଡ଼ା ଗ୍ରାମର ଚନ୍ଦ୍ରଗୌଡ଼ଙ୍କ ଘରେ ଶୁଖାଇବା ଉଦ୍ଦେଶ୍ୟରେ ଚୁଲି ଉପରେ କାଠ ରଖିଥିଲେ। ତେବେ ଅପରାହ୍ନ 3:30 ସମୟରେ ଚୁଲି ଉପରେ ରଖାଯାଇଥିବା କାଠରେ ନିଆଁ ଲାଗି ଚାଳଘର ପୋଡ଼ି ଯାଇଥିଲା। ଦେଖୁ ଦେଖୁ ଚାଳଘର ଅଗ୍ନିକାଣ୍ଡରେ ଜଳିବାକୁ ଆରମ୍ଭ ହୋଇଥିଲା। ଏହା ଦେଖି ସାହି ପଡ଼ିଶା ଲୋକମାନେ ଦୌଡ଼ି ଆସି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ନନ୍ଦାହାଣ୍ଡି କାଣ୍ଡରେ ଚନ୍ଦ୍ର ଘର ମଧ୍ୟରେ ଥିବା 30,000 ଟଙ୍କା ସହ ଗୋଟିଏ ଶଗଡ଼, ପ୍ଲାଷ୍ଟିକ ପାଇପ୍, ଧାନ ଚାଉଳ ବସ୍ତା ସହ କପଡ଼ା ସହିତ ମାର ଥିବା ପେନସନ କାର୍ଡ଼ ଏବଂ ତାଙ୍କର କିଛି ପଇସା ଜଳିପୋଡ଼ି ପାଉଁଶ ହୋଇଯାଇଛି। ଚନ୍ଦ୍ର କୁଳି ମଜୁରୀ କରି ବଞ୍ଚିଥିବା ବେଳେ ଅଳ୍ପ କିଛି ଜମିରେ ଚାଷ କରି ଜୀବିକା ନିର୍ବାହ କରନ୍ତି। ଘରେ ମହଜୁଦ ଥିବା ଧାନ ସମ୍ପୂର୍ଣ୍ଣ ଭାବରେ ଖରାପ ହୋଇପଡ଼ିଛି, ଯାହା ଫଳରେ ପରିବାର ଲୋକ ଭାଙ୍ଗି ପଡ଼ିଛନ୍ତି।
ଗାଁ ଚିଲିଗୁଡ଼ା।
ତମର କାଇ ଅବସ୍ଥା ହେଲା ଏଇଟା?
ଏଇଟା ନିଆଁ ଲାଗିଗଲା। ନିଆଁ ଲାଗିକରି ଆମେ ତ ମକାର ବାଜେଇଲୁ। ନିଆଁ କେମିତି କରି ଲାଗିଗଲା କି ଆମେ ଜାଣିପାରିଲୁ ନାହିଁ। ନିଆଁ ଲୋକ, ଗାଁର ଲୋକ ଆସିକରି ଲିମାଇଲା ବେଳକୁ ଆମେ ପହଞ୍ଚିଗଲୁ।
ହେଲେ କାଟା ହେଇକରି ନିଆଁ ଲାଗଲା?
କେମିତି କରି ନିଆଁ ଲାଗଲା କି ଆମେ ଜାଣିଲେ ତ। ସେ କେତ ଥିଲା କି କେତ ତ ନାଇଁ ରହିଲୁ ଘରେ। ଘରେ ରହିଲେ ତ ଆମେ କହିବୁ କାଇ ବୋଲିକରି।
କାଇ କାଇଟା ତମରଟା ପଡ଼ଲା?
ଆମର ବୋଲେ ଶଗଡ଼ ଗୋଟେ ପଡ଼ିଲା, ସେ ଡଙ୍ଗା ପଡ଼ିଲା, ଗଛ ପଡ଼ିଲା। ଏ ଗଛ କାଠ ଆମର ମେଣ୍ଡାଇବା ପାଇଁ କାଠ ପତ୍ର, ପତିଆ ଲୁଗା, ଗନ୍ତା ପଟା, ଆମର ପଇସା ପତର, ଏ ପେନସିଲ୍ ଟଙ୍କା, ମା ବୁଢ଼ୀର କାଗଜ ପତ୍ର ସବୁ ପଡ଼ିଗଲା। ତାର 1500 ଟଙ୍କା ପଡ଼ିଗଲା, ମୋର 30,000 ଟଙ୍କା ପଡ଼ିଗଲା। ମୁଇଁ କାମ ଦାମ କରବା କାଜେ ମୁଇଁ ଏ ଯତ୍ରାବିଧି ଗୋଟେ ପଶୁପାନା ଗୋଟେ ଘେନି କରି ମୁଇଁ ରଖିଲି ଯେ ସେ ଚେଲି ମେଣ୍ଢି ସହିତ ମିଶେ ପଡ଼ି ଯାଇଥାଏ। ଗାଁର ଲୋକ ନାଇଁ ଆଇଲେ ଚେଲି ମେଣ୍ଢି ମିଶେ ପଡ଼ି ଯାଇଥାଏ। କରିବି ଆଜ୍ଞା ମୁଇଁ? କିଛି ନାଇଁ, ବର୍ଷା ଅନ୍ଧାର ଦିନ ମୁଇଁ ଘର ଗୋଟେ ଖୋଜବିଛେ। ଘର ସରକାର ଘର ଗୋଟେ ଦେଲେ ମୁଇଁ ଦୟାକରି ଏତିକି ବର୍ଷା ଅନ୍ଧାର ଦିନେ ମୁଇଁ ଏବେ କନ୍ତି କରି ଯିବି? ଏବେ ମୁଇଁ ଶୀତଲା ଟାଣ୍ଟ ଗୋଟେ ମୁଇଁ ଖୋଜି ବୋଲିକରି ସରକାରକେ ଚାହିଁବି।
ତା ଯୋଗାଇ ଦେବା ନିମନ୍ତେ ଅଞ୍ଚଳବାସୀ, ଗ୍ରାମବାସୀ ଦାବି କରିଛନ୍ତି। ଅପେକ୍ଷା ରହିଲା ଯେ ପରିବାରକୁ କେତେ ଦିନ ମଧ୍ୟରେ ସରକାରୀ ସହାୟତା ଯୋଗାଇ ଦିଆଯାଉଛି, ସରକାର କ'ଣ ପଦକ୍ଷେପ ନେଉଛନ୍ତି। ଧନ୍ୟବାଦ, ଆଜି ପାଇଁ ରହୁଛୁ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ।